ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆଲୋଚନା ଚକ୍ରରେ ବିଶେଷ ଭାବରେ ଆଲୋଚ୍ୟ ବିଷୟବସ୍ତୁ ଏଇ ଯେଉଁ ସଂକ୍ରାନ୍ତି, ଜ୍ୟେଷ୍ଠ ମାସର ବୃଷ ସଂକ୍ରାନ୍ତି, ଏଇ ସୋମବାର ମେ 15 ତାରିଖ, ତ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ବିଶେଷ ଦିନ। ତ ଯଦି ଜୀବନରେ ଯେଉଁ ସବୁ ସମସ୍ୟା ଲାଗିକି ଆପଣଙ୍କର ରହିଛି, ଏପରି କିଛି ଉପାୟ, ଏପରି କିଛି କଥା ଯାହାକୁ ପାଳନ କରିବା ଦ୍ୱାରା, ଯାହାକୁ ନିଷ୍ଠାର ସହିତ ଭକ୍ତିର ସହିତ କରିବା ଦ୍ୱାରା ଦେଖିବେ ଜୀବନର ସମସ୍ତ କଷ୍ଟ, ଦୁଃଖ, ସମସ୍ୟା ଦୂରୀଭୂତ ନିଶ୍ଚିନ୍ତ ରୂପେ ହେଇଯିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏଇ ସଂକ୍ରାନ୍ତି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ କ'ଣ ସେସବୁ ବିଶେଷ ଉପାୟ ସହିତ କେଉଁ କେଉଁ କାର୍ଯ୍ୟ କରିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହି ରଖିବାକୁ ଚାହେଁ, ବିଛା ରାଶିର ରାଶ୍ୟାଧିପତି ହେଲେ ମଙ୍ଗଳ ଗ୍ରହ, ଯିଏକି ଗ୍ରହାଦିମାନଙ୍କ ମଧ୍ୟରେ ଯାହାଙ୍କୁ ସେନାପତି ରୂପର ଆଖ୍ୟା ଦିଆଯାଇଛି। ଦର୍ଶକ ବନ୍ଧୁ, ଆହୁରି ଏକ ବିଶେଷ କଥା, ବିଶେଷ ଦିନ, ଏଇ ସଂକ୍ରାନ୍ତି ଦିନ ମଧ୍ୟ ଏକାଦଶୀ ବ୍ରତ ପଡ଼ୁଛି। ତ କ'ଣ କରିବେ? ନିଶ୍ଚିନ୍ତ ଭାବେ ଏକାଦଶୀର ବ୍ରତ ରଖନ୍ତୁ। ଏକାଦଶୀର ବ୍ରତ ରଖିବା ସହିତ ସୋମବାର ପଡ଼ୁଛି, ଆପଣ ଶିବ ମନ୍ଦିର ଯାଇ ଦର୍ଶନ କରନ୍ତୁ। ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ଆପଣଙ୍କର ସ୍ନାନାଦି କାର୍ଯ୍ୟ ସବୁ ସାରି ଦିଅନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ କାର୍ଯ୍ୟ ସାରି ସେଇ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଜଳରେ ଲାଲ ରଙ୍ଗର ପୁଷ୍ପ ସହିତ ଜଳ ଅର୍ପଣ କରନ୍ତୁ। ତତ୍ ସହିତ ଚେଷ୍ଟା କରନ୍ତୁ ସେଦିନ ମୌନ ବ୍ରତର ରଖିବା ପାଇଁ। ଯେତିକି ଦରକାର ସେତିକି ଆପଣ କଥା କୁହନ୍ତୁ, ଅନାବଶ୍ୟକ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ପାରିବେ ଯଦି ଆପଣ କାହାର ବ୍ୟକ୍ତିଗତ ଜୀବନରେ ମଧ୍ୟ ଇଣ୍ଟରଫାଇ ନ କଲେ ବହୁତ ଭଲ। ତତ୍ ସହିତ ଆପଣଙ୍କ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, କ୍ରୋଧ ଜମା ବି କରନ୍ତୁ ନାହିଁ। ସେଇ ଚେଷ୍ଟା କରନ୍ତୁ ଏଇ ସଂକ୍ରାନ୍ତିଠୁ ନିଜ ବାଣୀ ଉପରେ, ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ଜୀବନର ସେ ସମସ୍ତ ସମସ୍ୟା ଦୂରୀଭୂତ ହେଇଯିବ। କିନ୍ତୁ ଏକାଦଶୀର ବ୍ରତ ଉପବାସ ରଖିବା ସହିତ ଆପଣ ସେଦିନ ହଳଦିଆ ରଙ୍ଗର ବସ୍ତ୍ର, ହଳଦିଆ ରଙ୍ଗର ମିଠା, ଏସବୁ ଜିନିଷ ଦାନ କରନ୍ତୁ। ଛୋଟ ପିଲାମାନଙ୍କୁ, ଅସହାୟମାନଙ୍କୁ ଦାନ କରନ୍ତୁ। ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ ଏବଂ ସେଇଦିନ 108 ମହାମୃତ୍ୟୁଞ୍ଜୟ ମନ୍ତ୍ର ନିଶ୍ଚିତ ଭାବେ ଜପ କରନ୍ତୁ। ଦେଖିବେ ଏହି ସଂକ୍ରାନ୍ତିର ଏହି ଉପାୟ, ଛୋଟ ଛୋଟ ଉପାୟ ଆପଣଙ୍କ ନିତ୍ୟ ଜୀବନରେ ପାଳନ କରିବା ଦ୍ୱାରା କେମିତି ଆପଣଙ୍କ ଜୀବନ ଏକ ସୁନ୍ଦର ଜୀବନ ରୂପରେ ପରିବର୍ତ୍ତନ ହେଇଯାଉଛି। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।